Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏକ ନାଇଟ୍ କ୍ରିମ୍ ବନାଇବା ଶିଖାଇବି। ଯେପରି ଦିନରେ ଆମେ ଡେ କ୍ରିମ୍ ୟା ମଇଶ୍ଚରାଇଜର୍ ଲଗାଇଥାନ୍ତି, ସେହିପରି ରାତିରେ ମଧ୍ୟ ଆମକୁ ନାଇଟ୍ କ୍ରିମ୍ ଲଗାଇବା ନିହାତି ଆବଶ୍ୟକ। ଦିନରେ ଆମ ସ୍କିନ୍ର ରିକ୍ୱାରମେଣ୍ଟ ଅଲଗା ହୋଇଥାଏ ଏବଂ ରାତିରେ ଆମ ସ୍କିନ୍ର ରିକ୍ୱାରମେଣ୍ଟ ଅଲଗା ହୋଇଥାଏ। ତେଣୁକରି ଦିନରେ ଡେ କ୍ରିମ୍ ଅଲଗା ହେବା ଦରକାର ଏବଂ ରାତିରେ ନାଇଟ୍ କ୍ରିମ୍ ଅଲଗା ହେବା ଦରକାର। ଦିନ ଯାକର ଧୂଳି, ପଲ୍ୟୁସନ୍ ପାଇଁ ଆମ ସ୍କିନ୍ ଡ୍ୟାମେଜ୍ ହୋଇଯାଇଥାଏ, ଯାହା ରାତିରେ ହିଁ ରିପେୟାର ହୋଇଥାଏ, ରିଜୁଭିନେଟ୍ ହୋଇଥାଏ। ତେଣୁକରି ଆମକୁ ରାତିରେ ଏକ ଭଲ ନାଇଟ୍ କ୍ରିମ୍ ଲଗାଇବା ନିହାତି ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ମୁଁ ଜାଣିଛି ଦିନ ଯାକର ଥକା ପରେ ଆମେ ଯେତେବେଳେ ରାତିରେ ଶୋଇବାକୁ ଯାଇଥାନ୍ତି, ତ ସିଧା ସିଧି ଯାଇ ଶୋଇପଡ଼ନ୍ତି। ଏ ନାଇଟ୍ କ୍ରିମ୍, ଏ ଦୁନିଆ ଝାମେଲା କରିବାକୁ ଆମକୁ ପେସେନ୍ସ ନଥାଏ ବା ଆମେ ଲଗାଇବାକୁ ଇଚ୍ଛା କରନ୍ତିନି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଏବେ ଯଦି ଆପଣ ଆପଣଙ୍କ ସ୍କିନ୍ର କେୟାର ନ ନେବେ, ତ କିଛି ଦିନ ପରେ, କିଛି ବର୍ଷ ପରେ ଆପଣଙ୍କ ସ୍କିନ୍ ବିଲକୁଲ ଭାବେ ଡ୍ୟାମେଜ୍ ହୋଇଯିବ। ସେତେବେଳେ ଆପଣ ଭାବିବେ କି ଯଦି ମୁଁ ଏହା କରିଥାନ୍ତି, ତ ଆଜି ମୋ ସ୍କିନ୍ ବହୁତ ସୁନ୍ଦର ରହିଥାନ୍ତା। କିନ୍ତୁ ସେତେବେଳେ ଆପଣଙ୍କ ହାତରେ ଆଉ କିଛି ନଥିବ। ତେଣୁକରି ଆଜିଠୁ ହିଁ ନାଇଟ୍ କ୍ରିମ୍ ଲଗାଇବାକୁ ଅଭ୍ୟାସ କରନ୍ତୁ। କିଛି ନହେଲେ ଆପଣ ନାଇଟ୍ କ୍ରିମ୍ଟିକୁ ଆପଣଙ୍କ ତକିଆ ତଳେ କିମ୍ବା ବେଡ଼୍ ପାଖରେ ରଖନ୍ତୁ ଏବଂ ରାତିରେ ହିଁ ଲଗାଇ ନିଅନ୍ତୁ, କାରଣ ରାତିରେ ଆପଣଙ୍କ ସ୍କିନ୍ ରିପେୟାର ହୋଇଥାଏ। ତେଣୁକରି ନାଇଟ୍ କ୍ରିମ୍ ଲଗାଇବାକୁ ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ବହୁତ କମ୍ପାନୀର ବହୁତ ନାଇଟ୍ କ୍ରିମ୍ ବଜାରରେ ମିଳୁଛି। ଆପଣ ଯଦି କିଛି ନାଇଟ୍ କ୍ରିମ୍ କିଣିବାକୁ ଯାଉଛନ୍ତି, ତ 700-800 ଟଙ୍କା ତ କମ୍ ମିଳିବନି। 700-800 ଟଙ୍କା କତିରୁ ଆରମ୍ଭ କରି ଆପଣଙ୍କୁ 2000, 3000, 4000, 500, ତାଠୁ ଅଧିକ ମଧ୍ୟ ଦେବାକୁ ପଡ଼ିବ। କିନ୍ତୁ ମୋତେ ଏପରି ଲାଗେ, ସମସ୍ତେ ଏତେ ଟଙ୍କା ଦେଇ ନାଇଟ୍ କ୍ରିମ୍ କିଣିପାରିବେ ନାହିଁ ବା ସମସ୍ତେ କିଣିବାକୁ ମଧ୍ୟ ଚାହିଁବେ ନାହିଁ କି କିଣିବା ମଧ୍ୟ ଦରକାର ନାହିଁ। ମୁଁ ଆଜି ଯେଉଁ ଆପଣଙ୍କୁ ନାଇଟ୍ କ୍ରିମ୍ ବନାଇବା ଶିଖାଇବି, ତାହା ଆପଣଙ୍କର 2000, 4000 ଟଙ୍କାର ନାଇଟ୍ କ୍ରିମ୍ ସହିତ ସମାନ ହେବ, ତାଠୁ ଅଧିକ ହେବ, କିନ୍ତୁ ତାଠୁ କମ୍ ବି ହେବନି। ତେଣୁକରି ଏଇ କ୍ରିମ୍କୁ ଆପଣ ରାତିରେ ଲଗାଇବେ, ଆପଣ ଜାଣି ବି ପାରିବେନି, ରାତାରାତି ରାତିରେ ହିଁ ଆପଣଙ୍କ ସ୍କିନ୍ ରିପେୟାର ହେବାକୁ ଆରମ୍ଭ କରିନେବ। ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ଥିବ, ତ ତାହା ରିପେୟାର ହେବ। ଆପଣଙ୍କ ସ୍କିନ୍କୁ ଫେୟାର, ଗ୍ଲୋଇଂ ଆଣ୍ଡ ବ୍ୟୁଟିଫୁଲ୍ କରିବ। ଆପଣଙ୍କ ସ୍କିନ୍ରେ ଯଦି କିଛି ରିଙ୍କିଲ୍ସ, ଫାଇନ୍ ଲାଇନ୍ ଅଛି, ତାକୁ ଦୂର କରିବ। ଆପଣଙ୍କ ସ୍କିନ୍ର ପିମ୍ପୁଲକୁ, ଦାଗକୁ ମଧ୍ୟ ଦୂର କରିବ। ଏହା ଅଲ୍ ଇନ୍ ୱାନ୍ କ୍ରିମ୍। ଆପଣଙ୍କ ସ୍କିନ୍ ସବୁ ପ୍ରକାର ପ୍ରୋବ୍ଲେମକୁ ଏହା ଦୂର କରିବ। ଆପଣ ବଜାରରୁ କ୍ରିମ୍ କିଣୁଛନ୍ତି, କିଛି ନିର୍ଦ୍ଦିଷ୍ଟ ବା କିଛି କାର ଥିବ ଆପଣଙ୍କର ପିମ୍ପୁଲକୁ ଦୂର କରିବ, କୌଣସି କ୍ରିମ୍ ଥିବ ଯାହାକି ଆପଣଙ୍କୁ ଗ୍ଲୋ କରିବ, କିନ୍ତୁ ଏ କ୍ରିମ୍ ଆପଣଙ୍କ ସବୁ ପ୍ରକାର ପ୍ରୋବ୍ଲେମକୁ ଦୂର କରିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ଭିଡ଼ିଓ ଶୁରୁ କରିବା ପୂର୍ବରୁ ପ୍ଲିଜ୍ ପ୍ଲିଜ୍, ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ତ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟିପି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍କୁ ନିହାତି ଦବାଇ ଦିଅନ୍ତୁ, ତାକି ଆଗକୁ ଯଦି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିହାତି ପହଞ୍ଚିଯିବ। ତ ଆଉ ଡେରି କରିବାନି, let's go. ପ୍ରଥମେ ଆମେ ଏକ କ୍ଲିନ୍ କଣ୍ଟେନର୍ ନେବା, ଯେଉଁଥିରେ ଆମେ ଆମ କ୍ରିମ୍କୁ ବନେଇ ପାରିବା ଆଉ ଷ୍ଟୋର୍ କରି ରଖିପାରିବା। ଏଥିରେ ଆମେ ନେବା 2ରୁ 3 ଚାମଚ ଏଲୋଭେରା ଜେଲ୍। ଆପଣ ଯେକୌଣସି ବ୍ରାଣ୍ଡର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ଏଲୋଭେରା ଜେଲ୍ ସ୍କିନ୍କୁ ରିପେୟାର କରେ, ସ୍କିନ୍କୁ ନରିଶ କରେ, ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ ଆଉ ସ୍କିନ୍ର ସବୁ ଦାଗକୁ ଦୂର କରିଥାଏ। ଏବେ ମୁଁ ଏଥିରେ ନେବି ମୋର ମ୍ୟାଜିକ୍ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍। ଏହାକୁ ମ୍ୟାଜିକ୍ କହିବି, ଚମତ୍କାର କହିବି, ଯେତେ ପ୍ରଶଂସା କଲେ ମଧ୍ୟ ଏହା କମ୍ ହେବ। ଏହା ଏତେ ବଢ଼ିଆ ଇନଗ୍ରିଡ଼ିଏଣ୍ଟସ୍, ଏହା ମ୍ୟାଜିକ୍ ଭଳି କାମ କରିଥାଏ। ଏହା ଭିଟାମିନ୍ ସିର ସେଲିନ୍ ଟ୍ୟାବଲେଟ୍। ଭିଟାମିନ୍ ସିର ଏହା ହ୍ୱାଇଟ୍ କଲର୍ ସେଲିନ୍ ଟ୍ୟାବଲେଟ୍। ଆପଣଙ୍କୁ ଯେକୌଣସି ମେଡ଼ିସିନ ଦୋକାନରେ ଆରାମସେ ମିଳିଯିବ। ଯଦି ଏହା ନାହିଁ, ତ ଆପଣ ଆଷ୍ଟିମିନ୍ ସି ନାମକ ଡ୍ରପ୍ ଆସେ, ତାକୁ ମଧ୍ୟ ୟୁଜ୍ କରିପାରିବେ। ଭିଟାମିନ୍ ସି କାହିଁକି? ଭିଟାମିନ୍ ସି ଆମ ସ୍କିନ୍ରୁ ଭିତରକୁ ରିପେୟାର କରିଥାଏ, ସ୍କିନ୍କୁ ଆଣ୍ଟି ଏଜ୍ ପ୍ରୋବ୍ଲେମକୁ ଦୂର କରିଥାଏ, ଆମ ସ୍କିନ୍କୁ ହ୍ୱାଇଟନିଂ, ବ୍ରାଇଟନିଂ ଆଉ ସନ୍ ଡ୍ୟାମେଜକୁ ଦୂର କରିଥାଏ, ଆମ ସ୍କିନ୍ରେ ନୂଆ ସେଲ୍ ତିଆରି କରିଥାଏ, ରିଙ୍କିଲ୍ସକୁ ଦୂର କରିଥାଏ, ସ୍କିନ୍କୁ ଟାଇଟ୍ କରି ଆମକୁ ଏକ ୟଙ୍ଗ ଲୁକିଂ ସ୍କିନ୍ ଦେଇଥାଏ। ଆପଣ ଭିଟାମିନ୍ ସିର ଏକ ଟ୍ୟାବଲେଟ୍କୁ ଗୁଣ୍ଡ କରି ଅଧାରୁ ଟିକେ ଅଧିକ ୟୁଜ୍ କରିବେ, ବେଶୀ ୟୁଜ୍ କରିବେ ନାହିଁ, ନାହିଁ ତ ଆପଣଙ୍କ କ୍ରିମ୍ ବିଲକୁଲ ଲିକ୍ୱିଡ଼ ହୋଇଯିବ। ଏଥିରେ ଆମେ ନେବା almond oil, 2-3 drop almond oil. Almond oil ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ, ସ୍କିନ୍କୁ ଫେୟାର ଆଣ୍ଡ ଗ୍ଲୋଇଂ କରିଥାଏ। ଆପଣ ଯେକୌଣସି ବ୍ରାଣ୍ଡର ଆଲମଣ୍ଡ ଅଏଲ୍ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ନେବି ଭିଟାମିନ୍ ଇର ଏକ କ୍ୟାପସୁଲ୍। ଭିଟାମିନ୍ ଇ ଆମ ସ୍କିନ୍କୁ ରିପେୟାର କରିଥାଏ, ସ୍କିନ୍କୁ ମଇଶ୍ଚରାଇଜ୍ କରି ସ୍କିନ୍ରୁ ସବୁ ଦାଗକୁ ଦୂର କରିଥାଏ। ଆପଣଙ୍କ ସ୍କିନ୍ ଯଦି ଅଧିକ ଡ୍ରାଏ, ତ ଆପଣ ଦୁଇଟି କ୍ୟାପସୁଲ୍ ୟୁଜ୍ କରିପାରିବେ। ମୁଁ ଏଠି ଗୋଟିଏ କ୍ୟାପସୁଲ୍ ୟୁଜ୍ କରୁଛି। ଏବେ ଆମେ ନେବା 4-5 drop rose water. Rose water ଆମ ସ୍କିନ୍କୁ ଫେୟାର ଆଣ୍ଡ ଗ୍ଲୋଇଂ କରିଥାଏ। 4-5 drop rose water. ଏବେ ଆମେ ନେବା ଗ୍ଲିସେରିନ୍, 3-4 drop glycerin। Glycerin ଆମ ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ କରିବା ସହିତ ଆମ ସ୍କିନ୍ର ପିଏଚ୍ ଲେବୁଲକୁ ମେଣ୍ଟେନ୍ କରିଥାଏ। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ ନାହିଁ ତ କିଛି କଥା ନାହିଁ, ଆପଣଙ୍କ ପାଖରେ ଯାହା ଅଛି ଆପଣ ତାକୁ ମିଶାଇ ଏଇ କ୍ରିମ୍କୁ ୟୁଜ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ମୁଁ ମୋ କ୍ରିମ୍ରେ ବେଶୀ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବାକୁ ଚେଷ୍ଟା କରେ, କାରଣ ମୁଁ ଚାହେଁ ଗୋଟିଏ କ୍ରିମ୍ରେ ଆମେ ବହୁତ ଇନଗ୍ରିଡ଼ିଏଣ୍ଟସ୍ର ବେନିଫିଟ୍ ପାଇପାରିବା। ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ଏୟାର ଟାଇଟ୍ କରି ରଖିନିଅନ୍ତୁ। ଏହାକୁ ଆପଣ ଆରାମସେ 1 ମାସରୁ 2 ମାସ ପର୍ଯ୍ୟନ୍ତ ରଖି ୟୁଜ୍ କରିପାରିବେ। ଏହାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ଏହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ୟୁଜ୍ କରନ୍ତୁ ଏବଂ ଏହାର ମିରାକଲ୍ ରେଜଲ୍ଟ ଆପଣ ପାଆନ୍ତୁ। ଏହା ପ୍ରସ୍ତୁତ ହୋଇଗଲା ଆପଣଙ୍କର anti aging, anti wrinkles, whitening, brightening all in one night cream। Friends, ମୁଁ ଆପଣଙ୍କୁ ଏବେ ଏଇ କ୍ରିମ୍ଟି ଲଗାଇକି ଦେଖାଇବି। ବାସ୍ ଅଳ୍ପ ଟିକେ ନେବା ଏପରି ଭାବେ ଫେସ୍ର ସବୁଆଡ଼େ ଲଗାଇ ନେବା। ଏ ବିଲକୁଲ ସଫ୍ଟ ଆଣ୍ଡ ଆପଣଙ୍କ ସ୍କିନ୍କୁ ବେବି ସଫ୍ଟ ବନେଇଦେବ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ, ଫେୟାର ଆଣ୍ଡ ବ୍ୟୁଟିଫୁଲ୍ କରିବ। ଆପଣ ଏହାକୁ ଲଗାତାର ଭାବେ ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଗୋଟେ ମାସ କ'ଣ, ଆପଣ ଗୋଟେ ସପ୍ତାହ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ର କେତେ ଚେଞ୍ଜ ଆସୁଛି। ଆପଣ ନିହାତି ଜାଣିପାରିବେ ଆପଣଙ୍କ ସ୍କିନ୍ରେ କ'ଣ ଇମ୍ପ୍ରୁଭ୍ ଆସୁଛି। ଆଉ ଆପଣ ଏହାକୁ ଗୋଟେ ମାସରୁ 2 ମାସ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ମୋର ଗ୍ୟାରେଣ୍ଟି ଆପଣମାନଙ୍କୁ, ଆପଣମାନେ ମୋତେ ନିହାତି ନିହାତି thank you କହିବେ। ଆଉ ବଜାରର ବାହାରର ନାଇଟ୍ କ୍ରିମ୍ କିଣିବା ବିଲକୁଲ ଭାବେ ବନ୍ଦ କରିଦେବେ। କ'ଣ ଦରକାର ଏତେ ପଇସା ଦେଇ ନାଇଟ୍ କ୍ରିମ୍ କିଣିବା, ଯଦି ଆମେ ତାହାକୁ ଆପଣ ଘରେ ଆରାମସେ ବନେଇ ପାରିବା? ତ ସେଇ ପଇସାଟିକୁ ଆପଣ ବଞ୍ଚାନ୍ତୁ ଏବଂ ଅନ୍ୟ ଜାଗାରେ ଖର୍ଚ୍ଚ କରନ୍ତୁ, ଯେଉଁଠି ଆପଣଙ୍କ ଇଚ୍ଛା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।